କୋର୍ଟ ଗଲେ ବାବୁସାନ୍ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ସକାଳୁ ବାବୁସାନ୍ ମହାନ୍ତି ଚେନ୍ନାଇରୁ ଭୁବନେଶ୍ୱର ଫେରି ନିଜ ବରମୁଣ୍ଡା ସ୍ଥିତ ବାସଭବନରେ ଅଛନ୍ତି। ତେବେ ସେ ଆଜି କୋର୍ଟ ଯାଇଛନ୍ତି। କୋର୍ଟରେ ଆଗୁଆ ଜାମିନ ପାଇଁ ବାବୁସାନ୍ ମହାନ୍ତି ଅପିଲ କରିଛନ୍ତି। ତେବେ ବାବୁସାନ୍ ମହାନ୍ତିଙ୍କ ସ୍ତ୍ରୀ ବାବୁସାନଙ୍କ ବିରୋଧରେ କେସ୍ ଦେଲା ପରେ ବାବୁସାନ୍ ମହାନ୍ତି ଏବେ ଆଗୁଆ ଜାମିନ ପାଇଁ ଅପିଲ କରିଛନ୍ତି କୋର୍ଟରେ। ତେବେ ବାବୁସାନଙ୍କ ଆଗୁଆ ଜାମିନ ଆବେଦନ କରିବା ଯେ କଥା ଯେତେବେଳେ ପ୍ରଡ୍ୟୁସର ଟୁଟୁ ନାୟକକୁ ପଚରାଯାଇଥିଲା, ଟୁଟୁ ନାୟକ କହିଥିଲେ କି କେବଳ ଭବିଷ୍ୟତରେ ପୋଲିସ କିଛି ହଇରାଣ ନ କରୁ, ସେଥିପାଇଁ ବାବୁସାନ୍ ମହାନ୍ତି ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏଥିରେ କିଛି ବି ନାହିଁ। ବାବୁସାନ୍ ଏବଂ ତାଙ୍କ ସ୍ତ୍ରୀ ଭିଡ଼ିଓ କଲ୍ରେ ମଧ୍ୟ କଥାବାର୍ତ୍ତା ହୋଇସାରିଲେଣି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାର ରହିଲା କି ବାବୁସାନ୍ ମହାନ୍ତି କେବେ ମିଡ଼ିଆ ସାମ୍ନାକୁ ଆସି ସବୁ କଥା କହୁଛନ୍ତି ଏବଂ କେବେ ବାବୁସାନ୍ ମହାନ୍ତି ଏବଂ ତୃପ୍ତି ଏକାଠି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।